Paytm Payments Bank Chief Executive Officer ତଥା ମ୍ୟାନେଜିଂ ଡିରେକ୍ଟର ସୁରିନ୍ଦର ଚାୱଲାଙ୍କ ଅଚାନକ ଇସ୍ତଫା। ଏନେଇ ସୂଚନା ଦେଇଛି ପେଟିଏମ୍। ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଥିବା କହିଛନ୍ତି ପେଟିଏମ୍ କର୍ତ୍ତୃପକ୍ଷ। ଆସନ୍ତା ଜୁନ୍ 26ରୁ ତାଙ୍କ ଇସ୍ତଫା କାର୍ଯ୍ୟକାରୀ ହେବ। ସୁରିନ୍ଦର ଚାୱଲାଙ୍କ ବଦଳରେ କାହାକୁ ପରବର୍ତ୍ତୀ ସିଇଓ କରାଯିବ ତାହା ଧାର୍ଯ୍ୟ କରାଯାଇ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ପେଟିଏମ୍କୁ ଏକ ନୋଟିସ୍ ଦର୍ଶାଇ ମାର୍ଚ୍ଚ 15 ସୁଦ୍ଧା ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କାରଣ ପେଟିଏମ୍ ଭୁଲ ତଥ୍ୟ ଦର୍ଶାଇଥିଲା। ପେଟିଏମ୍ ଆନୁଷ୍ଠାନିକ ଭାବେ 197 କମ୍ୟୁନିକେସନ ଭାବରେ ଜଣାଶୁଣା ଭାରତର ପେମେଣ୍ଟ ଅଥରିଟି ପେଟିଏମ୍କୁ ଏକ ତୃତୀୟ ପକ୍ଷ ଆପ୍ ଲାଇସେନ୍ସ ପ୍ରଦାନ କରି ଏହାର ବ୍ୟାଙ୍କିଂ ୟୁନିଟ୍ କାର୍ଯ୍ୟ ବନ୍ଦ କରିବା ପରେ ଦେୟକୁ ସୁଗମ କରିବାରେ ସକ୍ଷମ କରିଥିଲା। ଗତ ଫେବୃଆରୀ 26 ତାରିଖରେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ପେଟିଏମ୍ ପ୍ରତିଷ୍ଠାତା ବିଜୟ ଶେଖର ଶର୍ମା। କଷ୍ଟମର ଆକାଉଣ୍ଟକୁ ଅଧିକ କ୍ରେଡିଟ୍ ଗ୍ରହଣ ଲାଗି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ରଖାଯାଇଥିବା ଡେଡଲାଇନ୍ ପୂର୍ବରୁ ଏହି ପଦକ୍ଷେପ ନେଇଥିଲେ ବିଜୟ।